ବାସୁଦେବପୁର ଥାନା ଅଧୀନରେ ଭେକ୍ଟର ଫାଇନାନ୍ସ କମ୍ପାନୀ 2 ବର୍ଷ ଉର୍ଦ୍ଧ୍ୱ ହେବ ବାସୁଦେବପୁର ଶାଖା ଅଛି। ସୂଚନାଯୋଗ୍ୟ ଯେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଗ୍ରାମରେ ଦେବବ୍ରତ ନାୟକ ଆଜିକୁ ପ୍ରାୟ 2 ବର୍ଷ ହେଲା ଭେକ୍ଟର ଫାଇନାନ୍ସରେ ବ୍ରାଞ୍ଚ ମ୍ୟାନେଜର ଭାବେ କାର୍ଯ୍ୟ କରି ଆସୁଛନ୍ତି। ଗତକାଲି ହୋଇଥିବା କଲେକ୍ସନ ଟଙ୍କା 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ସେହି ଟଙ୍କାକୁ ବ୍ରାଞ୍ଚ ମ୍ୟାନେଜର ଦେବବ୍ରତ ନାୟକ ଆଜି ସକାଳେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ କୁଆଡ଼େ ପଳାଇ ଯାଇଛନ୍ତି। ଭେକ୍ଟର ଫାଇନାନ୍ସ କର୍ମଚାରୀମାନେ ବ୍ରାଞ୍ଚ ମ୍ୟାନେଜରକୁ ଫୋନ୍ କରିଥିଲେ, କିନ୍ତୁ କୌଣସି ଉତ୍ତର ନ ମିଳିବାରୁ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ବାସୁଦେବପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, the Republic Odisha 24 news.
ମୋ ନାଁ ହେଉଛି ଶମ୍ଭୁ ପ୍ରସାଦ ସେଠୀ। ମୁଁ ଭେକ୍ଟର ଫାଇନାନ୍ସ ଆର୍ଓ ଅଫିସରୁ ଆସିଛି। ଆମର ବାସୁଦେବପୁରରେ ଗୋଟେ ଶାଖା ଅଛି। ଏହି ଶାଖାରେ ଦେବବ୍ରତ ନାୟକ ବୋଲିକି ଶାଖା ଅଧିକାରୀ ଥିଲେ। ଗତକାଲି ଯେତିକି ସଂଗ୍ରହ ହୋଇଥିବା ଟଙ୍କା, ଯେଉଁ ଗ୍ରାହକମାନଙ୍କର ଟଙ୍କା 5 ଲକ୍ଷ ଉପରେ ଟଙ୍କା ଥିଲା, ସେଇ ଟଙ୍କା ଆଜି ସକାଳୁ ସେ ଲକର ଚାବି ନିଜେ ରଖିଥିଲେ ଏବଂ ସେଇ ଟଙ୍କା ନେଇକି ଆଜି ସେ ଫେରାର ହେଇଯାଇଛନ୍ତି। ତାଙ୍କୁ କୌଣସି ଫୋନ୍ କଲେ ମଧ୍ୟ କୌଣସି ଲାଗୁନାହିଁ କି କୌଣସି ଯୋଗାଯୋଗ ମଧ୍ୟ ହୋଇପାରୁନାହିଁ।
ପୋଲିସରେ ଏ ବିଷୟରେ?
ପୋଲିସରେ ଏ ବିଷୟରେ ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ମଧ୍ୟ ଜଣେଇଥିଲୁ। ପୋଲିସ ନିଜେ ଉପସ୍ଥିତ ରହିକି ଆମ ଅଫିସରେ ଆସିକି ତଦନ୍ତ କଲେ ଏବଂ ତାଙ୍କ ପୋଲିସ ସାମ୍ନାରେ ସେ ଲକର ମଧ୍ୟ ଭଙ୍ଗାଗଲା। ଲକର ଭଙ୍ଗା ଯିବାରୁ କୌଣସି ଟଙ୍କା ଲକରରେ ନଥିଲା ଏବଂ ବର୍ତ୍ତମାନ ଆମେ ପୋଲିସ ଷ୍ଟେସନ ଆସିଛୁ, ନିଶ୍ଚିତ ଭାବରେ ନ୍ୟାୟ ପାଇବୁ।